ଲିଭିନି 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟାର କରାଳ ରୂପ। ସାରା ଓଡ଼ିଶାରେ ତାଣ୍ଡବ ରଚିଥିଲା ଏହି ମହାବାତ୍ୟା। ହଜାର ହଜାର ଜୀବନହାନି ହୋଇଥିବା ବେଳେ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଥିଲା। ତେବେ ଏହି ଅକ୍ଟୋବର ମାସରେ ପୁଣି ଆଉ ଏକ ବାତ୍ୟାର ଭୟ। ନାଁ ତାର ତିତଲି। ତିତଲି ଏବେ ଓଡ଼ିଶା ମୁହାଁ। ତିତଲିକୁ ନେଇ ଓଡ଼ିଶାବାସୀ ଏବେ ଭୟଭୀତ। ଗୋପାଳପୁରଠାରୁ 500 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବର ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି ତିତଲି। ଏହାର ପ୍ରଭାବରେ ଆସନ୍ତା 10 ଓ 11 ତାରିଖରେ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ବର୍ଷା ସହିତ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଆଜିଠାରୁ ବର୍ଷା ସହିତ ପବନ ବହିବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Paradip reporter.